ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ଆପଣମାନେ ମଧ୍ୟ ଜାଣିବିଛନ୍ତି, ସବୁବେଳେ ଦେବତା ଅସୁରଙ୍କ ଭିତରେ ଲଢ଼େଇ ହୁଏ। ଅସୁର ହେଲେ ମାୟା ଶକ୍ତି, ସବୁବେଳେ ବିଭିନ୍ନ ତାଙ୍କ ପାଖରେ ବି ଶକ୍ତି ଅଛି। ଦେବତା ସୁପର ଶକ୍ତି ହେଲେ ମଧ୍ୟ ଏମାନଙ୍କ ପାଖରେ ବି ଶକ୍ତି ଅଛି। ଆଉ ଏମାନେ କ'ଣ କରନ୍ତି, ଦେବତାଙ୍କ ଠାରୁ ବି ଶକ୍ତି କିଛି ହରଣ କରିକି ଆଣନ୍ତି। ଯେତେବେଳେ ବେଶୀ ମହାଦେବଙ୍କ ଠାରୁ ଆଶୀର୍ବାଦ ନେଇଯାଆନ୍ତି, ମହାଦେବ ସବୁବେଳେ ଯୋଗରେ ବସିଥାନ୍ତି, ତାଙ୍କୁ ଯିଏ ପୂଜା କରିବ ବା ତାଙ୍କୁ ପ୍ରାର୍ଥନା କରିବ ତୁରନ୍ତ ଦେଇଦିଅନ୍ତି। କିନ୍ତୁ ଯେତେ ଯାହାକୁ ବି ଦେଇଛନ୍ତି କେହି ସେଇ ଆଶୀର୍ବାଦକୁ ସମ୍ଭାଳିକି ରଖିପାରି ନାହାନ୍ତି, ସମସ୍ତଙ୍କ ପାଖରୁ ଚାଲିଯାଏ। ସମ୍ଭାଳିବା ଶକ୍ତି ନଥିବ ଭଗବାନଙ୍କୁ, ମହାଦେବଙ୍କ ଯାହା ଭୋଲେନାଥ ଭଗବାନଙ୍କ ସବୁବେଳେ ତାଙ୍କର ଥାଆନ୍ତି, ମହା ନିଦ୍ରାରେ ଥାଆନ୍ତି ବା ଧ୍ୟାନରେ ଥାଆନ୍ତି, ଯେଉଁଟାକି ଡିଷ୍ଟର୍ବ ନ ହେବା ପାଇଁକି। ଆଉ ଭକ୍ତଙ୍କୁ ମାଗିଲେ ଦେଇଦିଅନ୍ତି, ସେ ବହୁତ ତପେ ବର ନହେଲେ କୋପେ ବର। ତେଣୁ ଯେତେ ସବୁ ଅସୁରମାନେ ସବୁ ହଉ, ଯିଏ ବି କୌଣସି ବ୍ୟକ୍ତି, ଏବେ ବି ସୁଦ୍ଧା ମନୁଷ୍ୟମାନେ ଯଦି ମହାଦେବଙ୍କୁ ଆପଣ ପୂଜା କରିବେ, ଡାକିବେ, ପ୍ରାର୍ଥନା କରିବେ, ମିଳିଯାଏ, ତୁରନ୍ତ ମିଳିଯାଏ, ଜଲ୍ଦି ମିଳିଯାଏ। କିନ୍ତୁ ମନେ ରଖନ୍ତୁ, ଯଦି ସେ ଯାହା ବି ମିଳିବ ଆପଣଙ୍କ ପାଖରେ ଯଦି ରଖିବାର ଶକ୍ତି ନଥିବ, ସେ ଚାଲିଯିବ କୁଆଡ଼େ। ତେଣୁ ଅସୁରମାନଙ୍କ ପାଖରୁ ଶକ୍ତି ସବୁବେଳେ ଯାଇଛି, ଯେତେ ଥର ମହାଦେବଙ୍କ ପାଖରୁ ଆଶୀର୍ବାଦ ନେଇଛନ୍ତି। ତେଣୁ ସବୁବେଳେ ଅସୁରମାନେ ଯେତେବେଳେ ଦେବତାମାନଙ୍କୁ ଆଟାକ୍ କଲେ, କଶ୍ୟପ ଋଷିଙ୍କର ପତ୍ନୀ ଥିଲେ ଦିତି, ଆଦିତି ଥିଲେ। ଆଦିତିଙ୍କର ସବୁ ଯେତିକ ସନ୍ତାନ ହେଲେ ଦେବତା ହେଇଥିଲେ, ଅସୁର ହେଇଥିଲେ ଦିତିଙ୍କ ଠାରୁ। ଆଦିତି କ'ଣ କଲେ, ସବୁବେଳେ ଦୁଃଖୀ ହେଇଥିଲେ ଯେ ମୋର ପୁଅମାନଙ୍କୁ ଅସୁରମାନେ ଆଟାକ୍ କରୁଛନ୍ତି। ସେଥିପାଇଁକି ସେ କ'ଣ କଲେ, ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଙ୍କୁ ଏତେ ପ୍ରାର୍ଥନା କଲେ ଯେ ସୂର୍ଯ୍ୟ ଭଗବାନ କ'ଣ କଲେ, ତାଙ୍କର ସନ୍ତାନ ରୂପରେ ପୁଣି ଆସିଲେ ତାଙ୍କ ପାଖରେ। ତାଙ୍କର ବାଳ ସୂର୍ଯ୍ୟ ହେଇକି ଏକ ଉତ୍ତପ୍ତ କ'ଣ ଆଲୋକ ପିଣ୍ଡ ହେଇକି ତାଙ୍କ ପେଟରେ ରହିଲେ। ହେଲେ ଅନ୍ଧାର ହେଇଗଲା ସବୁଆଡ଼। ତେଣୁ କାଶ୍ୟପ ଋଷି ବିରକ୍ତ ହେଲେ ଯେତେବେଳେ ଆଦିତ୍ୟ ବାହାରିଲେ, ଗୋଟେ କ'ଣ ଆଲୋକ ପିଣ୍ଡ ହେଇକି ବାହାରିଲେ। ସେଥିପାଇଁ କି କୁହାଯାଏ ବାଳ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ସେତେବେଳେ ହିଁ ସୂର୍ଯ୍ୟଙ୍କ ନାଁ ସେଥିପାଇଁ ହେଇଛି ଆଦିତ୍ୟ ମଧ୍ୟ ହେଇଛି। ସୂର୍ଯ୍ୟନାରାୟଣ ହେଉଛନ୍ତି ବାଳ ସୂର୍ଯ୍ୟରୁ ସକାଳ ଟାଇମ୍ରେ ଥାଆନ୍ତି। ଯେତେବେଳେ ଏଇ ବାଳ ସୂର୍ଯ୍ୟଙ୍କୁ ଯଦି କିଏ ପୂଜା କରିବ, ତାଙ୍କୁ ଦର୍ଶନ କରିବ, ପ୍ରାର୍ଥନା କରିବ, ମନସ୍କାମନା ପୂର୍ଣ୍ଣ ହେବ, ଯେମିତି ଆଦିତିଙ୍କର ପୂର୍ଣ୍ଣ ହେଇଥିଲା। ସେ ବାଳ ସୂର୍ଯ୍ୟର ଏତେ ଏଇ ସମୟରେ ସୂର୍ଯ୍ୟ ନାରାୟଣ ସବୁବେଳେ ପ୍ରଖର ଥାଆନ୍ତି, ଉତ୍ତପ୍ତ ଥାଆନ୍ତି, ଆଉ ଏଇ ସମୟରେ ବାଳକ ରୂପରେ ମଧ୍ୟ ଥାଆନ୍ତି। ସେଥିପାଇଁକି ବାଳ ସୂର୍ଯ୍ୟଙ୍କୁ ରେଗୁଲାର ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ବହୁତ ଲୋକ ଡେରିରେ ଉଠନ୍ତି, ଡେରିରେ 9ଟା 10ଟା 1 କେତେବେଳେ ବି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତି। କିନ୍ତୁ ପ୍ରକୃତରେ ଉଦୟ ହେଉଥିବା ସୂର୍ଯ୍ୟ, ଉଦୟ ପରର କିଛି ମୁହୂର୍ତ୍ତ ସୂର୍ଯ୍ୟଙ୍କୁ ଯଦି ଆପଣ ପୂଜା କରିବେ, ଅର୍ଘ୍ୟ ଅର୍ପଣ କରିବେ, ଆପଣଙ୍କର ନବଗ୍ରହଙ୍କର କୃପା ମିଳିବ। ସ୍ପେଶାଲି ରବି ଗ୍ରହଙ୍କର କୃପା ମିଳିଗଲେ, ରବି ଗ୍ରହ ହେଉଛନ୍ତି ଯେଉଁ ଭଗବାନ ଆମକୁ ଆମ ଚକ୍ଷୁରେ ଦେଖୁଛୁ, ଆମେ ତାଙ୍କୁ ଦେଖିପାରୁଛୁ। ଭଗବାନ ହେଉଛନ୍ତି, ଆମେ ଭାବୁଛେ ଆମର ଗୋଟେ ନିଜର ଇମାଜିନି ୱାର୍ଲଡ଼ରେ ଯେଉଁ ଛବି କରିଛୁ ସେମିତି ଆସିବେ। ଆଲୋକ ପିଣ୍ଡ ଅଗ୍ନି ଇଏ ହେଉଛି ବି ଗୋଟେ ଏନର୍ଜି, ଶକ୍ତି। ତେଣୁ ଭଗବାନଙ୍କୁ ଆମେ ଦର୍ଶନ କରିପାରୁଛୁ, ଇଏ ବହୁତ ବଡ଼ ଭାଗ୍ୟ ଆମର। କେତେ କେତେ ଜାଗାରେ ସୂର୍ଯ୍ୟ ବି ଦେଖାଯାଆନ୍ତି ନାହିଁ, ସୂର୍ଯ୍ୟ ଆଉ କେତେ ବର୍ଷ ପରେ ଦେଖା ବି ନ ଯାଇପାରନ୍ତି, କିନ୍ତୁ ଯେହେତୁ ଦେଖୁଛୁ ଆମେ ବି ଆଲର୍ଟ ନାହୁଁ। ବହୁତ ସମୟ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ହେଇକି କେତେ ଆସିବଣି ଶୋଇ ବି ଥାଉ, ସୂର୍ଯ୍ୟଙ୍କୁ ଦର୍ଶନ କରୁନା, ପୂଜା କରୁନା, କିଛି ବି କରୁନା। କିନ୍ତୁ ଯେଉଁମାନଙ୍କର ସତ୍ ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ଅଛି, ସ୍ପିରିଚୁଆଲିଟି ଯେଉଁମାନଙ୍କ ପାଖରେ ଅଛି, ସେଇମାନଙ୍କୁ ହିଁ ସେ ଅନୁଭବ କରିପାରିବେ। ଯିଏ ଭକ୍ତି ଶ୍ରଦ୍ଧାର ସହିତ ରେଗୁଲାର ସୂର୍ଯ୍ୟଙ୍କୁ ପୂଜା କରିବ, ନବଗ୍ରହଙ୍କର କୃପା ପ୍ରାପ୍ତି ହେବ, ଆଉ 8ଟି ଗ୍ରହଙ୍କର କୃପା ପ୍ରାପ୍ତି ହେବ। ସୂର୍ଯ୍ୟଙ୍କର ତ ଆପେ ଆପେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଘରର ଝରକା ସଂଖ୍ୟା, ଆପଣ ଯେତେ ଯେତେ ଯେଉଁଠି ସବୁ ଘର କରିଛନ୍ତି, ଘରର ଝରକା ସଂଖ୍ୟା ଯଦି ସମ ହେବ ତାହେଲେ ଶୁଭ ହେଇଥାଏ, ବିଷମ ହେଲେ ଆଦୌ ନୁହେଁ। ଯଦି ପାହାଚ ଯଦି ବିଷମ ସଂଖ୍ୟାରେ ଏଣ୍ଡ ହେଲା ତାହେଲେ ସେ ଘର ପାଇଁକି ଶୁଭ, ଏଥିରେ ବାସ୍ତୁଦୋଷ ରହିବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।